ନମସ୍କାର, ମୁଁ ଡ଼କ୍ଟର ଦେବାଶିଷ ପାତ୍ର, pediatric rheumatologist, and Dr. Subhranshu sir, pediatric intensivist. ଆମେ ଏ ବିଷୟ ଆଜି ୱାର୍ଲଡ ଆର୍ଥରାଇଟିସ୍ ଡେ, ଯେ ସମସ୍ତେ ଭାବନ୍ତି ଯେ ଛୁଆମାନଙ୍କୁ ଆର୍ଥରାଇଟିସ୍ ହୁଏନି, ତ ସେଇଟା ହେଉଛି ଗୋଟେ ଭ୍ରମ। ଆକ୍ଚୁଆଲି ଛୁଆମାନଙ୍କୁ ବି ଆଣ୍ଠୁଗଣ୍ଠି ବାତ ରୋଗ ହୁଏ। ଆଉ ସେମାନଙ୍କୁ ଯେବେ ବି ଏ ରୋଗ ହୁଏ, ତ ସେମାନେ ୟୁଜୁଆଲି ମାନ୍ଦା ହେଇଯାଆନ୍ତି, ସକାଳୁ ଉଠୁ ଉଠୁ ଛୋଟେଇ ଛୋଟେଇ ଚାଲନ୍ତି, ତ ଯୋଉଟାକି ବାପା ମା ମାନେ ଇନିସିଆଲି ଇଗ୍ନୋର କରିଦିଅନ୍ତି। ଆଉ ସେମାନେ ବହୁତ ସାରା ଅଲ୍ଟରନେଟିଭ ମେଡିକେସନ ନେବା ଲାଗି ସେମାନଙ୍କର ବହୁତ ସାରା ଅସୁବିଧା ହୁଏ। ଆଣ୍ଡ ଯାହା ଲାଗି କି ଆୱାରନେସ୍ କରାଯାଉଛି ଯେ ଯଦି ଏମିତି ଆପଣ ଛୁଆରେ ଦେଖିଲେ, ତ ଆପଣ ଇମିଡ଼ିଏଟଲି ଗୋଟେ ଛୁଆ ଡକ୍ଟର ପାଖକୁ ଆସିଲେ ସେମାନେ ଗୋଟେ ପ୍ରପର ରେଫରାଲ ଦ୍ୱାରା ଆମ ପାଖକୁ ପଠାଇ ପାରିବେ, ମାନେ ପେଡ଼ିଆଟ୍ରିକ୍ ରୁମାଟୋଲୋଜିଷ୍ଟ ମାନଙ୍କ ପାଖକୁ ପଠାଇ ପାରିବେ। ତ ଏ ରୋଗରେ କ'ଣ ହୁଏ? ଜ୍ୱର ହୁଏ, ଆଣ୍ଠୁଗଣ୍ଠି ବାତ ରୋଗ ହୁଏ, ଲାଲ ଲାଲ କଲରର ପଡ଼ିଯାଏ ମୁହଁରେ କିମ୍ବା ପାଟି ଭିତରେ ବି ଲାଲ ଲାଲ ପଡ଼ିଯାଏ। ଆଉ ଏମିତି କଣ୍ଡିସନ୍ସରେ କେବେ କେବେ ଛୁଆମାନେ ଇଣ୍ଟେନ୍ସିଭ ମାନେ ଆଇସିୟୁରେ ବି ଗଲା ଆସିଯାଆନ୍ତି। ତ ଏ ରୋଗର ସଚେତନତା ପାଇଁ ଆମେ ଆଜି ଏ ୱାକାଥନଟା ଅର୍ଗାନାଇଜ କରିଥିଲୁ। ତ thanks to Ankura and all the team of pediatrics for organizing this. Thank you.
ନମସ୍କାର, ମୁଁ ଡ଼କ୍ଟର ଶୁଭ୍ରାଂଶୁ, ICU specialist, paediatric ଆଇସିୟୁରେ। ତ ଆଜି ଆମର 12th ଅକ୍ଟୋବରରେ ୱାର୍ଲଡ ଆର୍ଥରାଇଟିସ୍ ଡେ ହିସାବରେ ପାଳନ କରାଯାଏ। ତ ଆମର ସଚେତନତା ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ମଧ୍ୟ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତରେ ଶିକାର ହେଇଥାନ୍ତି, ଯେଉଁଥିରେ କି ପିଲାମାନେ ଛୋଟେଇବା, ଜ୍ୱର ଆସିବା, ଦେହ ହାତ ନାଲି ପଡ଼ିବା ଆଉ ବହୁତ ସମୟରେ ଜଏଣ୍ଟରେ ସ୍ୱେଲିଂ କିମ୍ବା ଜଏଣ୍ଟରେ ଡିଫର୍ମିଟି ମଧ୍ୟ ଦେଖାଯାଇଥାଏ। ତ ଏହାକୁ ଠିକ୍ ସମୟରେ ଡାଇଗ୍ନୋସିସ୍ ନ କଲେ କିମ୍ବା ଠିକ୍ ରେଫରାଲ ଥ୍ରୁରେ ଠିକ୍ ମେଡ଼ିସିନ ଷ୍ଟାର୍ଟ ନ କଲେ ପିଲାମାନେ ସାରା ଜୀବନ ପାଇଁ ଛୋଟେଇବା କିମ୍ବା ସାରା ଜୀବନ ପାଇଁ ଜଏଣ୍ଟର ଷ୍ଟିଫନେସ୍ କିମ୍ବା ଜଏଣ୍ଟର ମୋବିଲିଟି ମଧ୍ୟ କମ୍ ହେଇଥାଏ। ତେଣୁ ପ୍ରପର ୱେରେ, ପ୍ରପର ରେଫରାଲରେ ପିଲାମାନଙ୍କ ଡାକ୍ତର ସହିତ ପରାମର୍ଶ କରନ୍ତୁ, କିଛି ବି ଯଦି ଆଣ୍ଠୁଗଣ୍ଠି ବାତ ପିଲାମାନଙ୍କ ପାଖରେ ଦେଖାଯାଏ।